ସକାଳୁ ସକାଳୁ ଆମେ ଦୁଇ ଜଣ ବାହାରି ଆସିଛୁ ଟିଫିନ୍ କିଛି ନେବା ପାଇଁ। ଆପଣ ଭାବୁଛନ୍ତି କି ପୂର୍ବୀ ଆମ ସାଙ୍ଗରେ କାହିଁ ନାହିଁ? ପୂର୍ବୀ ତାର ସେ ଡ୍ୟାନ୍ସ କ୍ଲାସ୍ ଯାଇଛି। ଯେହେତୁ ଆଜି ସଣ୍ଡେ ଥିଲା, ତ ତାର ସଣ୍ଡେରେ ମର୍ଣ୍ଣିଂରେ ହିଁ ଡ୍ୟାନ୍ସ କ୍ଲାସ୍ ଥାଏ। ତ ତାକୁ ଆମେ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିଦେଇ ଟିଫିନ୍ ନେବା ପାଇଁ ଆସିଲୁ। ଟିଫିନ୍ ନେଇକରି ସେଠୁ ରିଟର୍ନ କଲା ଭିତରେ ତାର ଡ୍ୟାନ୍ସ କ୍ଲାସ୍ ଛୁଟି ହେଇଯାଇଥିଲା। ତାକୁ ଆମେ ସେଠୁ ନେଇକି ଘରକୁ ରିଟର୍ନ କଲୁ। ତ ଘରକୁ ଆସିକି ସେ ଦେଖେ ତ ତା ଫେଭରେଟ୍ ଜିନିଷ ଆସିଯାଇଛି। ଫେଭରେଟ୍ ହେଉଛି ତାର ପୁରୀ। ତାକୁ ଟିକେ ପୁରୀ ଖାଇବାକୁ ଭଲ ଲାଗେ, କିନ୍ତୁ ମୁଁ ଟିକେ ବେଶୀ ଟାଇମ୍ ଆଣେ ନା ପୁରୀ। ତ ପୁରୀ ଆଣିଥିଲୁ, କିନ୍ତୁ ବରା ଆଣିଥିଲୁ, କିନ୍ତୁ ତରକାରୀ ଭୁଲି ଯାଇଥିଲୁ କଥାବାର୍ତ୍ତା ଭୁଲରେ। ତ ମୋ ଭାଇ ପଛରେ ତରକାରୀ ଆଣିକି ଆସିଲା। ତାପରେ ମୋ ପାଇଁ ଫେଭରେଟ୍ ଜିନିଷ ମୋର ଏଇ ଖରାଦିନ ମୋତେ ଟଙ୍କ ତୋରାଣି ଭଲ ଲାଗେ, ଯେଉଁଟାକି ଏବେ ଆଉ ପୁରୀରେ ମିଳୁନି, ପ୍ରଶାସନ ତ ବନ୍ଦ କରିଦେଇଛନ୍ତି। ମୋ ଭାଇ ତାକୁ ପଠେଇଥିଲା ମୋ ପାଇଁ ବନେଇକି ନିଜ ହାତରେ, ତ ମୋତେ ବହୁତ ଭଲ ଲାଗିଥିଲା ଆଉ ବହୁତ ଟେଷ୍ଟି ଥିଲା ଟଙ୍କ ତୋରାଣି। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟରେ କମେଣ୍ଟ ଜଣେଇବେ। ତ ପୂର୍ବୀକି ଏଇଠି ମନା କରୁଥିଲି, ପୂର୍ବୀ ମୁହଁ ଫୁଲଉଛି।
ରାଗ ଲାଗୁଛି ବାବା। ହଁ, ନାଇଁ ତ। ଏବେ କହିବ ନାଇଁ ତ, ଥଣ୍ଡା ଲାଗୁଛି ନା, ଏବେ କହିବ ନାଇଁ ତ। ଦେବି ବା ଦେବି।
ତ ଆମେ ସେଇ ସବୁ ଟଙ୍କ ତୋରାଣି ପିଇକିରି ଏମିତି ମଜାମସ୍ତି କରୁଥିଲୁ ମା ପିଲା ଛୁଆ ସମସ୍ତେ ମିଶିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।